ପଦ୍ମପୁର ପଞ୍ଚାୟତରେ ମହାଘୋଟାଲା। ଘୋଟାଲା ପଛରେ ପୂର୍ବତନ ସରପଞ୍ଚଙ୍କ ସହ ସରକାରୀ ଅଧିକାରୀ। 21 ଲକ୍ଷ ଟଙ୍କା ଆତ୍ମସାତର ଅଭିଯୋଗ। ପୂର୍ବତନ ସରପଞ୍ଚ କଳ୍ପନା ସାମନ୍ତରାୟଙ୍କ ସହ ସରକାରୀ କର୍ମଚାରୀଙ୍କ ମଧୁଚନ୍ଦ୍ରିକା। କେନ୍ଦ୍ରାପଡା:ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତରେ 21 ଲକ୍ଷ ଘୋଟାଲାକୁ ନେଇ ଲୋକାୟୁକ୍ତଙ୍କ ନିକଟରେ ରୁଜୁ ହେଲା ମାମଲା। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ବିଡିଓ ଦେଲେ ଏତଲା। ଘୋଟାଲାରେ ସମ୍ପୃକ୍ତ ସରପଞ୍ଚ କଳ୍ପନା ସାମନ୍ତରାୟ ଓ ନିର୍ବାହୀ ଅଧିକାରୀ ଶଙ୍କର ହେମ୍ବ୍ରମ, ବ୍ଲକ ସରକାରୀ ଅଧିକାରୀ ସୁଧୀର କୁମାର ବେହେରା, କନିଷ୍ଠ ଯନ୍ତ୍ରୀ ଭ୍ରମରବର ସ୍ୱାଇଁଙ୍କ ନାମରେ ପାଟକୁରା ଥାନାରେ ଏତଲା। କେସ୍ ନମ୍ବର 166/20ରେ ମାମଲା ରୁଜୁ ହେଲା ପରେ ତଦନ୍ତ ଜୋରଦାର। ସନ୍ଦେହ ଘେରରେ ଅଞ୍ଚଳବାସୀ। ରାଜନୈତିକ ଦଳ ପକ୍ଷରୁ ଘଣ୍ଟ ଘୋଡ଼ାଯାଉଛି ନା ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ ବାବୁଆଣୀଙ୍କୁ ଖସାଇ ଦେବା ପାଇଁ ଉଦ୍ୟମ କରାଯାଉଛି, ଯାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହି ମହାଘୋଟାଲା ଉପରେ ସମସ୍ତଙ୍କର ନଜର ଥିବାବେଳେ ପ୍ରଶାସନ ଅଭିଯୁକ୍ତଙ୍କ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଉପରେ ଆମର ନଜର। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.